ବଡ଼ ଧରଣର ଭୂକମ୍ପ ଝଟକା ହୋଇଛି। ନେପାଳର ତିବ୍ବତ ସୀମାରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆର, ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଭାରତର କିଛି ରାଜ୍ୟରେ କମ୍ପନ ସୃଷ୍ଟି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ ଅଞ୍ଚଳ। ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ସକାଳ 6ଟା 35 ମିନିଟ୍ ପାଖାପାଖି ଭୂକମ୍ପ ଝଟକା ଅନୁଭୂତ ହୋଇଥିବାର ଯାହା ସୂଚନା ରହିଛି। ଭୂକମ୍ପ ଝଟକା ପରେ ଘର ଦ୍ୱାର ଦୋହଲି ଯାଇଛି। ଏପରିକି ଘର ଭିତରେ ଯେଉଁ ଜିନିଷପତ୍ର ରହିଛି, ଘରକରଣା ସାମଗ୍ରୀ, ଆସବାବପତ୍ର ରହିଛି, ସବୁ ମଧ୍ୟ ଦୋହଲି ଯାଇଛି ଏବଂ ଲୋକମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଛନ୍ତି। ନେପାଳ ଏବଂ ବିହାରର ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଆପଣ ଦେଖନ୍ତୁ ଫାର୍ଷ୍ଟ ଭିଜୁଆଲ, ବିହାରରେ କେମିତି ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଘରେ ଯେଉଁ ଆସବାବପତ୍ର ରହିଛି ଦୋହଲିବାକୁ ଲାଗିଥିଲା। ଫଳରେ ଭୟରେ ଲୋକମାନେ ଯେହେତୁ ଶୋଇଥିଲେ ସକାଳ ସମୟ ଏବଂ ଭୟରେ ବାହାରକୁ ଚାଲି ଆସିଛନ୍ତି। ଅନ୍ୟପଟେ ନେପାଳରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଦେଖନ୍ତୁ, ନେପାଳରେ କେଉଁଭଳି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସକାଳୁ ସକାଳୁ ଭୋରୁ ଭୋରୁ ଯେହେତୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି 6ଟା 35 ପାଖାପାଖି ସମୟରେ, ସେତେବେଳେ ଲୋକମାନେ ଶୋଇଥିବା ଅବସ୍ଥାରେ ଭୂକମ୍ପ ଅନୁଭୂତ କରିଛନ୍ତି ଏବଂ ଭୟରେ ଲୋକେ ବାହାରକୁ ଚାଲି ଆସିଛନ୍ତି। ଉତ୍ତର ଭାରତ ଥରିଛି। ରିକ୍ଟର ସ୍କେଲ ତୀବ୍ରତା 7.1 ବୋଲି ଜଣାପଡ଼ିଛି।
हम बैठकर ब्रश कर रहे थे कुर्सी पर, अचानक कुर्सी हिलने लगा तो हमको लगा जो भूकंप आ गया। देखे तो पंखा उंखा सब हिला था। हल्ला करके बाहर निकले, सभी लोग देखे थे, अगल बगल के लोग भी रोड पर आ गए।
ତ ବର୍ତ୍ତମାନ ଆମେ ଭିଜୁଆଲ ଦେଖାଉଛୁ ନେପାଳ ଏବଂ ବିହାରରେ କେମିତି ଭୂକମ୍ପ ଯୋଗୁଁ ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। ଲୋକମାନେ କେତେ ଭୟଭୀତ ଅଛନ୍ତି, କାହିଁକିନା ରିକ୍ଟର ସ୍କେଲରେ ତୀବ୍ରତା 7.1। ମୋ ସହଯୋଗୀ ବିକ୍ରମ କେଶରୀ ପରିଚୟ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ନେପାଳରେ ବଡ଼ ଧରଣର ଭୂକମ୍ପ, ଉତ୍ତର ଭାରତ ଥରିଛି ଏବଂ ସକାଳ ପାଖାପାଖି କୁହାଯାଉଛି 6ଟା 35 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। 7.1ରେ ରିକ୍ଟର ସ୍କେଲରେ ତୀବ୍ରତା, ଅର୍ଥାତ୍ ଇଏ ଗୋଟେ ବଡ଼ ଧରଣର ଭୂକମ୍ପ। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ବିକ୍ରମ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ 7.1 ଯେତେବେଳେ ରହିଛି ତୀବ୍ରତା, ଇଏ ଗୋଟେ ବହୁତ ବଡ଼ ଧରଣର ଭୂମିକମ୍ପ ହୋଇପାରେ। ତେବେ ଏହାର କ୍ଷୟକ୍ଷତି କେତେ ହେବ ତାହା ଆଗାମୀ ସମୟରେ ଜଣାପଡ଼ିବ। ମାତ୍ର ଘଣ୍ଟାଏ ତଳେ ଏହି ଭୂମିକମ୍ପ ଘଟିଛି 6ଟା 35 ମିନିଟ୍ରେ, ସକାଳ 6ଟା 35 ମିନିଟ୍ରେ ତିବ୍ବତର ଯେଉଁ ଜିଆଙ୍ଗ ଅଞ୍ଚଳ ରହିଛି, ସେ ଯେଉଁଟାକି ନେପାଳର ଲେବୁଚେରୁ ପାଖାପାଖି 150 କିଲୋମିଟର ଉତ୍ତର ପୂର୍ବକୁ ହେବ, ବା ଯଦି ଆମେ କହିବା ଯେଉଁ ହିମବାହ ରହିଛି ସେ ହିମବାହର 90 କିଲୋମିଟର ପାଖାପାଖି ଅଞ୍ଚଳ ଉତ୍ତରକୁ ହେବ, ସେଇ ଅଞ୍ଚଳରେ ହିଁ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ଯେଉଁଟାକି 7.1 ରହିଛି। ଏବଂ ଖାଲି ସେତିକି ନୁହେଁ, ଏହି ଭୂମିକମ୍ପର ପ୍ରଭାବ ସମ୍ପୂର୍ଣ୍ଣ ତିବ୍ବତ ଅଞ୍ଚଳ ସହିତ, ଯାହାକି ଏବେ ଚୀନ କବ୍ଜାରେ ରହିଛି, ସେଇ ତିବ୍ବତ ଅଞ୍ଚଳ ସହିତ ଆପଣ ଯଦି ଦେଖିବେ ନେପାଳରେ, ଭୁଟାନରେ, ଆସାମରେ, ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳରେ, ବାଂଲାଦେଶରେ, ପଶ୍ଚିମବଙ୍ଗରେ, ବିହାରରେ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ଏନସିଆର, ହରିୟାଣା ଇତ୍ୟାଦି, ଉତ୍ତରାଖଣ୍ଡ, ଏ ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ପୁରା ଉତ୍ତର ଭାରତ ଦୋହଲି ଯାଇଛି ଏବଂ ଅନେକ ସ୍ଥାନରେ ଲୋକ ଯେହେତୁ ଘରେ ଶୋଇଥିଲେ, ଭୋରୁ ଭୋରୁ ଏ ଘଟଣା ଘଟିଛି, ହଠାତ୍ କ'ଣ ହେଲା ବୋଲି ଭାବିକି ଘରୁ ବାହାରକୁ ପଳେଇ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେ ଟେଲିଭିଜନ ସ୍କ୍ରିନ୍ରେ ଏଇ ଯେଉଁ ଦୃଶ୍ୟ ରହିଛି, କିଭଳି ଭାବରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, ଫ୍ୟାନ୍ ଗୁଡ଼ିକ ହଲୁଛି ଏବଂ ଘରଦ୍ୱାରର ଜିନିଷପତ୍ର ଗଳି ପଡ଼ୁଛି। ତେଣୁ 7.1 ତୀବ୍ରତାର ଏଇ ଯେଉଁ ଭୂମିକମ୍ପ, ଇଏ ଗୋଟେ ବଡ଼ ଭୂମିକମ୍ପ ବୋଲି କୁହାଯାଇପାରିବ। ତେବେ ଆଗାମୀ ସମୟରେ ଏ କେତେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ହୁଏତ ଜଣାପଡ଼ିପାରେ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ଖବର ଆସିନାହିଁ, ଅଳ୍ପ ସମୟ ତଳେ ଯେହେତୁ ଭୂମିକମ୍ପ ଘଟିଛି।
ନିଶ୍ଚିତ ଭାବରେ ଯଦି ଭୟଙ୍କର ଭୂମିକମ୍ପ କୁହାଯାଉଛି 7.1 ରିକ୍ଟର ସ୍କେଲ ତୀବ୍ରତା। ବିକ୍ରମ, ଆମେ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ଫାଷ୍ଟ ଭିଜୁଆଲ ଦେଖାଉଛୁ ବିହାରରେ ବର୍ତ୍ତମାନ କେମିତି ରହିଥିଲା ଭୂକମ୍ପର ଝଟକା, ଯେମିତି ଘରର ଆସବାବପତ୍ର ଦୋହଲିବାକୁ ଲାଗିଥିଲା, ଯେମିତି ଆମେ କହୁଥିଲେ କି ସକାଳ ସମୟ ଲୋକମାନେ ଶୋଇଥିବା ଅବସ୍ଥାରେ ଯେତେବେଳେ ଝଟକା ଅନୁଭୂତ କରୁଛନ୍ତି, ସେ ସମୟରେ ଲୋକମାନେ ଭୟରେ କେମିତି ବାହାରକୁ ଚାଲି ଆସୁଛନ୍ତି। ନେପାଳରେ ମଧ୍ୟ ସେ ସମାନ ସ୍ଥିତି ରହିଛି। ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସୁଛି କି? ନେପାଳରେ ଯେହେତୁ କେନ୍ଦ୍ରସ୍ଥଳ ରହିଛି, ତ ସେଠୁ ମୃତାହତ ନେଇ କିମ୍ବା କୌଣସି କ୍ଷୟକ୍ଷତି ନେଇ ନେପାଳରୁ କିଛି ତଥ୍ୟ ସାମ୍ନାକୁ ଆସୁଛି ନା ଆମେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ, ନେପାଳରେ ଭୂମିକମ୍ପର କେନ୍ଦ୍ର ନୁହେଁ, ନେପାଳ ହେଉଛି ଭୂମିକମ୍ପର ପାଖାପାଖି ଅଞ୍ଚଳରେ। ଇଏ ତିବ୍ବତରେ ରହିଛି କେନ୍ଦ୍ର। ତିବ୍ବତର ଯେଉଁ ଜିଆଙ୍ଗ ରହିଛି, ସେ ଜିଆଙ୍ଗର ଲେବୁଚେ ଠାରୁ, ନେପାଳର ଲେବୁଚେ ଠାରୁ ଯେଉଁଟା 150 କିଲୋମିଟର ପାଖାପାଖି ହେବ, ସେ ଜିଆଙ୍ଗ ଅଞ୍ଚଳରେ ହିଁ ଏ ଭୂମିକମ୍ପର କେନ୍ଦ୍ର ରହିଛି, ଯାହାକି ମାଟିର 10 କିଲୋମିଟର ତଳେ ରହିଛି। ତେଣୁ କରିକି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସଠିକ୍ ସୂଚନା ଆସିନାହିଁ। ମାତ୍ର କିଛି ସମୟ ତଳେ ଯେହେତୁ ଭୂମିକମ୍ପ ଘଟିଛି ଏବଂ ସକାଳ ସମୟ ଘଟିଛି, ପ୍ରଶାସନ ଆଲର୍ଟ ମୋଡକୁ ଆସିଛି। ତେବେ ଆଗାମୀ କିଛି ସମୟ ପରେ ହୁଏତ ଏ କ୍ଷୟକ୍ଷତି ନେଇକରି କୌଣସି ବଡ଼ ଖବର ଆସିପାରେ। ଆମେ ଆଶା କରିବା ଯେ ସେମିତି କିଛି ନ ଆସୁ ବୋଲି। ତେବେ ବଡ଼ କଥା ହେଉଛି, ପୁରା ଦିଲ୍ଲୀ, ହରିୟାଣା ଠାରୁ ନେଇକରି, ଏନସିଆର ଠାରୁ ନେଇକରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଏ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି କିଭଳି ଭାବରେ ଆଫଗାନିସ୍ତାନରେ 5.1 ତୀବ୍ରତାର ଭୂମିକମ୍ପ ହୋଇଥିଲା, ମହାରାଷ୍ଟ୍ରର ପାଲଘର ଅଞ୍ଚଳରେ ମଧ୍ୟ କିଭଳି 4.1ର ଭୂମିକମ୍ପ ହୋଇଥିଲା ଏବଂ ଆଜି 7.1ର। ଅର୍ଥାତ୍ ଇଏ ସମସ୍ତ ଅଞ୍ଚଳରେ ପୁରା ବର୍ତ୍ତମାନ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ଦ୍ୱିତୀୟ କଥା ହେଉଛି, ଯେହେତୁ ଭୂମିକମ୍ପ ପରେ ଆଫ୍ଟର ସକ୍ସ ଆସେ ଏବଂ ଆଗାମୀ 24 ଘଣ୍ଟା
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ ନେପାଳର ତିବ୍ବତ ସୀମାରେ ଇଏ ଭୂକମ୍ପର ଝଟକା, ତା ପୁଣି ରିକ୍ଟର ସ୍କେଲରେ ଆମେ ଯେମିତି କହୁଛୁ ତୀବ୍ରତା 7.1, ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ମଧ୍ୟ ଝଟକା ହୋଇଛି। ଦିଲ୍ଲୀ, ଏନସିଆର, ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭୂତ ହୋଇଛି ଏବଂ ଭାରତର କିଛି ରାଜ୍ୟରେ କମ୍ପନ ଦେଖିବାକୁ ମିଳିଛି, ସୃଷ୍ଟି ହୋଇଛି। ବଡ଼ କଥା କି ଭୂକମ୍ପ ଯେତେବେଳେ 7.1 ତୀବ୍ରତା, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅନେକ ସମୟରେ ପୂର୍ବରୁ ଦେଖିଛେ ଭୂକମ୍ପ ପରେ ପରବର୍ତ୍ତୀ ଝଟକା ମଧ୍ୟ ଆସିଥାଏ। ଏ କ୍ଷେତ୍ରରେ ମଧ୍ୟ ସେଇ ଆଶଙ୍କା ହୁଏତ ଥାଇପାରେ, ଲୋକେ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ଥିବେ।
ନିଶ୍ଚିତ ଭାବରେ, କାହିଁକି ଏଇଥିପାଇଁ ଭୟଭୀତ ଅବସ୍ଥାରେ ଥିବେ, ଗୋଟେ ବଡ଼ ଭୂମିକମ୍ପ ଘଟିଲେ ତାପରେ ଆଫ୍ଟର ସକ୍ସ ଆସେ ବା ପରବର୍ତ୍ତୀ ଝଟକା ଆସେ। ଏଇ ପରବର୍ତ୍ତୀ ଝଟକା ଗୁଡ଼ିକ ନିହାତି ଭାବରେ ସେତିକି ବଡ଼ ନହେଲେ ମଧ୍ୟ, ୟାଠାରୁ ଅତି ଛୋଟ ଛୋଟ ନହେଲେ ବି ମଧ୍ୟମ ଧରଣର ଭୂମିକମ୍ପ ସୃଷ୍ଟି ହୁଏ। ଯେଉଁ ବଡ଼ ଭୂମିକମ୍ପ ଦ୍ୱାରା ଯେଉଁ ବିଲ୍ଡିଂ ବା ଯେଉଁ ନିର୍ମାଣ ଗୁଡ଼ିକ ଦୁର୍ବଳ ଅବସ୍ଥାକୁ ଚାଲି ଆସିଥିବ, ସେ ଆଫ୍ଟର ସକ୍ସରେ ଗଳି ପଡ଼େ। ତେଣୁ ଆଗାମୀ 24 ଘଣ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ଯେହେତୁ ଆଫ୍ଟର ସକ୍ ଶୀଘ୍ର ଆସିବାକୁ ଯାଉଛି, ତାହା କେତେବେଳେ ଆସିବ, କ'ଣ କରିବ, କେହି କହିପାରିବେ ନାହିଁ। ଏ ସମ୍ପର୍କରେ ପ୍ରେଡିକ୍ସନ୍ ବି କରିହେବ ନାହିଁ। ତେଣୁ ଆଫ୍ଟର ସକ୍ସ ଆସିବା ଦୃଷ୍ଟିରୁ ସମସ୍ତଙ୍କୁ ସତର୍କ ରହିବାକୁ ହେବ। ସମଗ୍ର ଉତ୍ତର ଭାରତରେ ଲୋକମାନଙ୍କୁ ଆଲର୍ଟରେ ରହିବାକୁ ପଡ଼ିବ ଏବଂ ପ୍ରଶାସନକୁ ମଧ୍ୟ ଆଲର୍ଟରେ ରହିବାକୁ ପଡ଼ିବ। ତା ଛଡ଼ା ଯେଉଁ ଅଞ୍ଚଳରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ବିଶେଷ କରି ଆମେ ଯଦି କହିବା ଲେବୁଚେ ଠାରୁ 150 କିଲୋମିଟର ଦୂରକୁ ଯେଉଁ ଜିଆନ ଅଞ୍ଚଳ ରହିଛି, ସେ ଅଞ୍ଚଳ ହେଲା, ନେପାଳ ହେଲା, ଭୁଟାନ ହେଲା, ଏ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
କିନ୍ତୁ ସକାଳୁ ସକାଳୁ ଯେତେବେଳେ ବିକ୍ରମ, ମଙ୍ଗଳବାର ସକାଳୁ ସକାଳୁ ଉତ୍ତର ଭାରତ ଥରିଛି ବଡ଼ ଧରଣର ଇଏ ଭୂକମ୍ପ ଝଟକା, ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ବା ସୂଚନା ଆସିନାହିଁ। ହୁଏତ ଏକ ଘଣ୍ଟାରୁ କମ୍ ସମୟ ହୋଇଛି, କାହିଁକିନା 6:35 ପାଖାପାଖି, ତ ଆଉ କିଛି ସମୟ ପରେ ହୁଏତ ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ଯେତେବେଳେ ଆମେ ବିହାର ଏବଂ ନେପାଳର ଦୃଶ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନରୁ ମଧ୍ୟ ଯେତେବେଳେ ଲୋକମାନଙ୍କ ପ୍ରତିକ୍ରିୟା ଆସିବ ଏବଂ ଭୂକମ୍ପର ଝଟକା ସେମାନେ କେମିତି ଅନୁଭବ କରିଛନ୍ତି, ତ ଆମେ ଏକଦମ କହିପାରିବା କି ଚିତ୍ର ସ୍ପଷ୍ଟ ହେବ, କ'ଣ ସବୁ କ୍ଷୟକ୍ଷତି ହୋଇଛି, ମୃତାହତ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସିନି।
ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଭୂମିକମ୍ପ ଘଟିଛି, ଏ ଭୂମିକମ୍ପରେ ପ୍ରକୃତରେ କେତେ କ୍ଷୟକ୍ଷତି ଘଟିଛି, କାହିଁକିନା ୟାର ତୀବ୍ରତା ନେଇକରି ସଠିକ୍ ପୂର୍ବାନୁମାନ, ୟାର କେନ୍ଦ୍ରସ୍ଥଳ ନେଇକି ସଠିକ୍ ପୂର୍ବାନୁମାନ ଯେହେତୁ ରିସେଣ୍ଟଲି ଘଟିଛି, ତେଣୁ ଏହା ନେଇକରି ଅଧିକ ତଦନ୍ତ ଜାରି ରହିଛି। ଅଧିକ ଛାନଭିନ ବା ଅଧିକ ପୁଙ୍ଖାନୁପୁଙ୍ଖ, କେଉଁ ସ୍ଥାନରେ ଘଟିଛି, ୟାର ତୀବ୍ରତା କେତେ ରହିଛି, ଏକ୍ଜାକ୍ଟଲି 7.1 ବୋଲି ବର୍ତ୍ତମାନ ଆସୁଛି ଏବଂ ଆଗାମୀ ସମୟରେ କେଉଁ କେଉଁ ଅଞ୍ଚଳରେ ୟାର ପ୍ରଭାବ ପଡ଼ିଛି, କେଉଁଠି କେତେ କ୍ଷୟକ୍ଷତି ହୋଇଛି, କେତେ ସମୟ ଧରି
କିନ୍ତୁ ସକାଳୁ ସକାଳୁ ଉତ୍ତର ଭାରତ ଥରିଛି ବଡ଼ ଧରଣର ଭୂକମ୍ପ। ଯେତେବେଳେ ନେପାଳରେ ବଡ଼ ଧରଣର ଭୂକମ୍ପ ଝଟକା, ଭାରତରେ ମଧ୍ୟ ପ୍ରଭାବ ପଡ଼ିଛି, ଉତ୍ତର ଭାରତ ଥରିଛି, 7.1 ତୀବ୍ରତା। ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ କ'ଣ କ୍ଷୟକ୍ଷତି ହେଉଛି।